ଜପ କରିବା ଦ୍ୱାରା ରାଜା ସମସ୍ତଙ୍କୁ ଦେଖନ୍ତି, ରାଜାଙ୍କୁ କେହି ଦେଖିପାରିବେ ଇଏ ଯେତେବେଳେ ଯାଇ ଜେମା ଅନ୍ତପୁରରେ ପହଞ୍ଚିଲେ, କନ୍ଦୁକ କ୍ରୀଡ଼ାରେ ମାତିଛି ରାଜା ଜେମା ଦମୟନ୍ତୀ।
ଦେଖିପାରନ୍ତିନି। ହ୍ୟାଲୋ ସଖୀ, ମୁଁ କନ୍ଦୁକ ଫିଙ୍ଗିବି, ତୁ ଧରିବୁ, ତୁ ଫିଙ୍ଗିବୁ, ମୁଁ ଧରିବି।
ଆମେ ଧରା ଧରି ହବା।
ହଁ, ତୁ ଯା ସେପଟକୁ।
କଣ କରିବା?
ଧର ଧରେ ଧରେ। ଆଲୋ ହେ, କଣ ଯାଉନି?
ଆଲୋ ବଲ ମତେ ଦେଖା ଯାଉନି।
ଗୋଟିଏ କର୍ଣ୍ଣମୂଳିଆ ଦେବୀ ତ ପେଣ୍ଡୁ ଖେଳ ଛଡେଇ ଦେବି।
କଣ ପିଣ୍ଡୁ ଖେଳ ଛଡେଇଦବ କାହିଁକି?
ଆମ ପିଠି କଣ ମାରୁଛୁ?
ମୁଁ ତା ପାଖକୁ ଫିଙ୍ଗୁଥିଲି, ତମେ କାହିଁ ମଝିରେ ଥିଲ କି?
ସେଇଠି ଅଦୃଶ୍ୟ ମନ୍ତ୍ର ନେଇ ରାଜା ଯେତେବେଳେ ଅନ୍ତପୁରେ ପହଞ୍ଚିଛନ୍ତି, କନ୍ଦୁକ କ୍ରୀଡ଼ାରେ ମାତିଛି ସଖୀ ସହଚରୀ ମାନଙ୍କ ସହିତ ଜେମା। ଜେମା ଯେତେବେଳେ ଲକ୍ଷ୍ୟ ଭେଦ କରୁନି, କନ୍ଦୁକ ଇଆଡ଼େ ସିଆଡ଼େ ଯାଉଛି, ଇଏ ଦେବଦୂତ ଦେହରେ ବାଜି କୁଆଡ଼େ ଯାଉଛି। ସମସ୍ତେ ଭୟରେ ପଳେଇଲେ, କହିଲେ କଣ ଏଠି ଅଛି, ଭୂତ କି ପ୍ରେତ ପିଶାଚ? ଜେମା ସଖୀ ସହଚରୀ ପଳେଇଲେ ସିନା, ଜେମା ଏକୁଟିଆ ଛିଡ଼ା ହେଇଛି। ଅଦୃଶ୍ୟ ମନ୍ତ୍ରକୁ ସେଇଠି ରାଜା ଛାଡ଼ିଦେଲେ। ଅଦୃଶ୍ୟ ମନ୍ତ୍ରକୁ ଯେତେବେଳେ ଛାଡ଼ି ଦେଇଛନ୍ତି, ସ୍ୱରୂପ ଧାରଣ କରି ଛିଡ଼ା ହେଲେ। ଜେମା ସେତିକି ବେଳେ ପଚାରିଦେଲା, କଣ?
ହାର। ହାର।
ସେଇଟା କଣ?
ବୁଝି ହଉନି କି?
କଣ ତୁ କହୁଛୁ ଯେ ମୁଁ ବୁଝି, ମୁଁ ଜାଣିପାରୁନି।
ଏଟା ଇଂଲିଶ ୱାର୍ଡଟା।
ଇଂଲିଶରେ ହାରୋ କଣ କିରେ?
ମାନେ ଓଡ଼ିଆରେ କହିଦେବା ନହେଲେ ତମେ କିଏ ସେ?
ଆରେ ଆରେ, କେତେ ଇଂଲିଶ ଶିଖିଛୁ କିରେ?
ହଁ। ହୁଁ, ପଢିଛି।
ଆଉ ତୁ ପଢିଥବୁ।
ନାଇଁ।
କାହିଁକି ନା ମଇଁଷି ଗୋଠ ପଛରେ ତୋ ଜୀବନ ଗଲା। ଆଉ ତୁ ପଢି ନଥିବୁ, ଆଉ କିଏ ପଢିଥବ?
ହସୁଥା ବସିକି ମ, ମୁଁ ପଢିନି।
ତୋର ତ ହଉନି, କିଆ କହୁଛୁ ଇଂଲିଶ?
କିଏ ସେ କହୁନି? ଆରେ ମୁଁ କଣ କହୁଛି, ତମ ଗାଁରେ କହୁନଥିଲି?
କାଇଁ? ଏ କାଇଁ କଣ ତାଙ୍କ ଗାଁରେ ତୁ କଣ
ସବୁରେ ମୁଁ କହୁଛି ନା।
ସେଇଠି କହିଲେ, ଆପଣ କିଏ ସେ? କହିଲେ ଜେମା, ମୁଁ ହଉଛି ଦେବଦୂତ।
ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ ଜଣେଇଦେଲେ। କହିଲେ ଦେବଦୂତ, ଆପଣ ଆସିବାର କାରଣ? କହିଲେ ଦେବତା ଚାରି ଜଣ ସ୍ୱୟଂବର ସଭାକୁ ଆସୁଛନ୍ତି।
ଆସୁଛନ୍ତି।
ଯମ, ଇନ୍ଦ୍ର, ଅଗ୍ନି, ବରୁଣ। କହିଲେ କାହିଁ ଆସୁଛନ୍ତି? ନା ତମ ସ୍ୱୟଂବରରେ ଭାଗ ନେବେ, ତମ ଇଚ୍ଛା, ଏ ଚାରି ଜଣଙ୍କ ଭିତରୁ ଯାହାକୁ ତମେ ବରଣମାଳା ଦବ। ଜେମା କହିଲା, ଦେବତା ମାନଙ୍କୁ ମୁଁ ବରଣମାଳା ଦେବି?
ନା ନା।
ସେଇଟା ତ ହବନି।
ନାଇଁ।
କାୟ ମନ ବାକ୍ୟରେ ମୋ ମନର ଦେବତା ପାଇଁ ମୁଁ ଫୁଲମାଳ ଗୁନ୍ଥି ରଖିଛି, ତାଙ୍କ ପାଇଁ ଇଏ ଫୁଲମାଳ ମୁଁ ଜଣେ ସତୀସାଧୀ ପତିବ୍ରତା ଝିଅ ଅନ୍ୟ ଗଳାରେ ଦେଇପାରିବିନି। ଦେବତା ମାନେ ଆସିଛନ୍ତି, ଭୋଜି ଭାତ ଖାଇ ଫେରିଯିବେ, କିନ୍ତୁ ତାଙ୍କୁ ବରଣମାଳା ଦେବି ଏତିକି ଯେତେବେଳେ କହିଦେଇଛନ୍ତି, କହିଲେ ଠିକ ଅଛି, ବରଣମାଳା ତମେ ଦବନି?
ଦେବି ନାହିଁ। ଜମା ଦେବିନି।
ଯଦି ବରଣମାଳା ନ ଦବ, ତମ ବାପା ଜବରଦସ୍ତ ବାହା କରେଇ ଦେବେ।
ତାହେଲେ ସୋସାଇଟି କରିବି।
କଣ?
ସୋସାଇଟି କରିବି।
ଶୁଣ।
କଣ?
ଇଂଲିଶ ତୋ ଦ୍ୱାରା ନୁହଁ କି ତମ
ଆମ ଗୁନିଆଦିରେ ନାହିଁ ତ କହିବ ତ ଆଉ କଣ?
ତୁ ଓଡ଼ିଆରେ କହ।
ହଁ, ତାହେଲେ ମୁଁ ମରିଯିବି।
ଆତ୍ମହତ୍ୟା କରିବ?
ହଁ।
କେମିତି ଆତ୍ମହତ୍ୟା କରିବ?
ଶୁଣ।
ଆପଣ ମାନଙ୍କର କାବ୍ୟକର୍ତ୍ତା ଶ୍ରୀହର୍ଷ କହିଲେ, ଅପି ଦ୍ରଢ଼ିୟ ଶୃଣୁ ମେ ପ୍ରତିଶ୍ରୁତ ସପୀଡ଼ିତ ପାଣି।
ଆଜ୍ଞା।